ବନ୍ଧୁଗଣ, ଆପଣ ଜବ୍ ଆପ୍ଲାଏ କରିବାକୁ ଦେଖୁଛନ୍ତି କି? ଧରିନିଅନ୍ତୁ ସେଇଟା ଯଦି ଓଡ଼ିଶାରେ ହେଇଥିବ, ବଢ଼ିଆ ହେବ ନା? ଆଉ ଓଡ଼ିଶା ପୋଷ୍ଟାଲ ପାଇଁ ଯଦି ହେଇଥିବ, ଆହୁରି ବି ବଢ଼ିଆ, ରାଇଟ୍? ସେମିତି ହିଁ କିଛି ଜବ୍ ଅପରଚୁନିଟି ଆପଣଙ୍କ ପାଇଁ ଆସିଛି ଓଡ଼ିଶା ପୋଷ୍ଟାଲ ସର୍କଲରୁ। ବହୁତ ବଢ଼ିଆ ବଢ଼ିଆ ଅପରଚୁନିଟି ଆଉ ମଲ୍ଟିପଲ୍ ପୋଜିସନ୍ ପାଇଁ ଆସିଛି। ନିଶ୍ଚିତ ଭାବେ ବହୁତ ବଢ଼ିଆ ରହିବ। ଆପଣ ଜାଣି ନିଅନ୍ତୁ, କିଛି ବି ମିସ୍ କରନ୍ତୁନି। ଆଶା କରୁଛି ଆପଣ ୟା ଲାଗି ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପ୍ଲାଏ କରିବେ। ଆଉ ଯଦି କିଏ ରିଲେଟିଭ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ତାକୁ ଜଣେଇ ନେବେ କିମ୍ବା ସେୟାର କରିନେବେ। ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତେବେ ଚାଲନ୍ତୁ, ପୁରା ଡିଟେଲରେ ଜାଣିନେବା। ଠିକ୍ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଜବ୍ ଜାଗୃତିକୁ ଯିବେ, ସେଠି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିନେବେ, ତାପରେ ବେଲ୍ ଆଇକନ୍କୁ ଦବାଇଦେବେ। ସେଇଠି ଅଲ୍ରେ କ୍ଲିକ୍ କରିନେଲେ ଆପଣ ଟାଇମ୍ ଟୁ ଟାଇମ୍ ନୂଆ ନୂଆ ଜବ୍ ଅପଡ଼େଟ୍ ସାଙ୍ଗକୁ ନୂଆ ନୂଆ technological, social, life changing activity ଉପରେ ଅପଡ଼େଟ୍ ପାଇପାରିବେ।
ନମସ୍ତେ ବନ୍ଧୁଗଣ, ମୁଁ ମିଥୁନ, ଜବ୍ ଅପଡେଟ୍ କ୍ୟାରିୟର ଗାଇଡ଼, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଜବ୍ ଜାଗୃତିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁଗଣ, ବହୁତ ଦିନ ହେଲା ଆପଣଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଇନି। ତାର ଗୋଟେ ହିଁ କାରଣ ଅଛି, ହେଲ୍ଥ ଇସ୍ୟୁ ଥିଲା। ବହୁତ ମୁଁ ଦୁଃଖିତ ଥିଲି ଯେ ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ ହେଇପାରୁନଥିଲା, କିଛି ବି ମୁଁ ମେସେଜ୍ ଆପଣଙ୍କୁ ଦେଇପାରୁନଥିଲି। କିନ୍ତୁ ମୁଁ କ'ଣ କରିବି, ବାଧ୍ୟ ଥିଲି ହେଲ୍ଥ ଇସ୍ୟୁ ଯୋଗୁଁ। ଏବେ ବି କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ହେଲା ପରେ ବି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ନୂଆ ନୂଆ ଅପଡ଼େଟ୍ ଆପଣଙ୍କୁ ଦେଇପାରୁଥିବି। ଠିକ୍ ଅଛି, ତ ଏବେ ଚାଲନ୍ତୁ ପୁରା ଡିଟେଲରେ ଜାଣିନେବା। ଠିକ୍ ଅଛି, ତ ବନ୍ଧୁଗଣ, ଏ ଟପିକ୍ଟା ମୁଁ କିଛି ପଏଣ୍ଟରେ ଆମେ ଡିଭାଇଡ଼ କରିଛନ୍ତି, ଯାହାଦ୍ୱାରା ଆପଣଙ୍କୁ ବହୁତ ଇଜି ରହିବ ବୁଝିବା ଲାଗି। ଫର୍ଷ୍ଟ ପଏଣ୍ଟ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ସେକେଣ୍ଡ ପଏଣ୍ଟଟା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ କ୍ରାଇଟେରିଆ। ନିଶ୍ଚିତ ଭାବେ ଆପଣ ସେଇଟା ହିଁ ଦେଖିବେ ଫର୍ଷ୍ଟ ଆପଣ ଆପ୍ଲାଏ କରୁଛନ୍ତି ଯଦି, ଯେ ଆପଣ ୟା ଲାଗି ଆପ୍ଲିକେବଲ୍ କି ନୁହଁ, ଏଲିଜିବିଲିଟି କ୍ରାଇଟେରିଆ ଆପଣ ଫଲ୍ ହେଉଛନ୍ତି କି ନାହିଁ। ସେକେଣ୍ଡ ପଏଣ୍ଟ ସେଇଟା। ଥର୍ଡ଼ ପଏଣ୍ଟ ଯେଉଁଥିରେ କି ଯଦି ଆପଣ ଏଲିଜିବିଲିଟି କ୍ରାଇଟେରିଆ ଫଲ୍ ହେଉଛନ୍ତି, ଆପ୍ଲାଏ କେମିତି କରିବେ, ୟା ଲାଗି ଆପ୍ଲିକେସନ୍ ପ୍ରୋସେସ୍ କେମିତି ଅଛି, ୟା ଲାଗି ଫି କେତେ ଲାଗିବ, ନିଶ୍ଚିତ ଭାବେ ଆପଣ ଜାଣିବାକୁ ଚାହିଁବେ, କରେକ୍ଟ? ସେଇ ଅନୁସାରେ ହିଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏଗୁଡ଼ାକୁ ସଜେଇ ଦେଇଛି। ଫାଇନାଲି ଆପଣ ଏଠି ସାଲେରୀ କେତେ ରହିବ, ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ଅଛି, ଆଉ ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କେମିତି ଅଛି, କେଉଁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ, ନିଶ୍ଚିତ ଭାବେ ଏଇ ପଏଣ୍ଟ ହିସାବରେ ଆମେ ଡିସ୍କସ୍ କରିନେବା, କିଛି ବି ମିସ୍ କରିବାନି। ତେବେ ଚାଲନ୍ତୁ ଦେଖିନେବା। ଫର୍ଷ୍ଟ ପଏଣ୍ଟ ଯେଉଁଟାକି ଲାଷ୍ଟ ଡେଟ୍ ୟା ଲାଗି ଆପଣଙ୍କର 3/12/2021। ବହୁତ ସମୟ ଅଛି, ନୋ ଡାଉଟ୍, ଗୋଟାଏ ମାସର ସମୟ ଅଛି। କିନ୍ତୁ ୟା ମାନେ ଇଏ ନୁହଁ ଯେ ଆପଣ ଅବହେଳା କରିବେ। ଏହି ସମୟ ଭିତରେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ଆପ୍ଲାଏ କରିନେବେ। ଠିକ୍ ଅଛି, ୟା ଲାଗି ଆପଣଙ୍କର ସେକେଣ୍ଡ ପଏଣ୍ଟ ଯେଉଁଟାକି ଏଜ୍ କ୍ରାଇଟେରିଆ କିମ୍ବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଦେଖି ନିଅନ୍ତୁ। ତ ଏଥିରେ ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ? ଫର୍ଷ୍ଟଟା ହେଉଛି ପୋଷ୍ଟାଲ ଆସିଷ୍ଟାଣ୍ଟ, ଯେଉଁଟାକି ପୋଷ୍ଟ ଅଫିସରେ ଆପଣଙ୍କର ପୋଷ୍ଟିଂ ହେଇପାରିବ। ସେକେଣ୍ଡଟା ହେଉଛି ସର୍ଟିଂ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର ରେଲୱେ ମେଲ୍ ସର୍ଭିସରେ ଆପଣ ହେଇପାରିବ। ଥର୍ଡ଼ଟା ହେଉଛି ପୋଷ୍ଟମ୍ୟାନ୍ ସର୍ଭିସ୍ ପାଇଁ, ଯେଉଁଟା ଆପଣଙ୍କର ଡୋର୍ ଟୁ ଡୋର୍ ଆପଣ ଡେଲିଭରି କରିପାରିବେ। ଫୋର୍ଥଟା ହେଉଛି ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟାକି ଆପଣଙ୍କର ରେଲୱେ ମେଲ୍ ସର୍ଭିସରେ ହେଇପାରିବ କିମ୍ବା ଆପଣଙ୍କର ପୋଷ୍ଟ ଅଫିସରେ ହେଇପାରିବ। ଠିକ୍ ଅଛି, ତ ଏଗୁଡ଼ା ସବୁ ଅପରଚ୍ୟୁନିଟି ଯେଉଁ ଆସିଛି ବନ୍ଧୁଗଣ, ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ଆପଣଙ୍କୁ କେଉଁ ଏକ୍ଜାମ୍ ଦେବାକୁ ପଡ଼ିବନି। ଏଇଟା ସବୁଠୁ ବଢ଼ିଆ ଅପରଚ୍ୟୁନିଟି। ତ ଏଥିଲାଗି ଆପଣଙ୍କର ଖାଲି ଗୋଟେ ହିଁ ରହିବ ଯେ ଏଲିଜିବିଲିଟି କ୍ରାଇଟେରିଆ ଆଉ ଏଜ୍ କ୍ରାଇଟେରିଆ ଆପଣ ଜାଣିବା ଆଗରୁ ଏଇ ଜିନିଷଟା ଜାଣି ନିଅନ୍ତୁ। ଆପଣଙ୍କର ଯେଉଁ ସ୍ପୋର୍ଟସ୍ କୋଟା ହିସାବରେ ଆପଣଙ୍କ ସିଲେକ୍ସନ୍ ହେବ, ନିଶ୍ଚିତ ଭାବେ ତା ବିଷୟରେ ଆମେ ଡିସ୍କସ୍ କରିନେବା ଆଗକୁ ଯାଇକି। ତ ଏବେ ଆମେ ଏଲିଜିବିଲିଟି କ୍ରାଇଟେରିଆ ଆଉ ଏଜ୍ କ୍ରାଇଟେରିଆ ବିଷୟରେ ଜାଣିନେବା ଆଉ ଇଏ ଗ୍ରୁପ୍ ସି ଆପଏଣ୍ଟମେଣ୍ଟ। ତ ବନ୍ଧୁଗଣ, ଏଇଟା ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଟା ଆପଣ ଜାଣିନେବେ ଯେ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ କି ନୁହଁ, ଆଉ ୟା ଅନୁସାରେ ଆପଣ ଆଗକୁ ବଢ଼ିବେ। ନିଶ୍ଚିତ ଭାବେ ଏଇଟା ଜାଣିନିଅନ୍ତୁ। ଆପଣ ଯଦି ପୋଷ୍ଟାଲ ଆସିଷ୍ଟାଣ୍ଟ କିମ୍ବା ସର୍ଟିଂ ଆସିଷ୍ଟାଣ୍ଟ କିମ୍ବା ପୋଷ୍ଟମ୍ୟାନ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆ ଅଛି, କମନ୍ ଅଛି, ସେଇଟା ଆପଣଙ୍କର 18ରୁ 27 ବର୍ଷ ଭିତରେ ଅଛି। ଆଉ ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯିଏ ହେଇଥିବେ, ଏଇ ଯେଉଁ ତିନିଟା ପୋଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 40 ଥିବା ଦରକାର। ଲାଷ୍ଟ ଯେଉଁଟାକି ମଲ୍ଟିଟାସ୍କିଂ ଷ୍ଟାଫ୍, ସେଥିଲାଗି ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆ ଅଛି, 18ରୁ 25 ବର୍ଷ ଭିତରେ ଥିବା ଦରକାର। ଆଉ ଏଠି ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କିଏ ଯଦି ଆପ୍ଲାଏ କରୁଛି, ନିଶ୍ଚିତ ଭାବେ ତାଙ୍କର ଯେଉଁ ଏଜ୍ଟା ଅଛି, 35 ବର୍ଷରୁ କମ୍ ହେଇଥିବା ଦରକାର। ଆଉ ଏଠି ଆପଣଙ୍କର ଓଡ଼ିଶା ରିଜର୍ଭେସନ୍ ଆକ୍ଟ ହିସାବରେ ଯଦି ଆପଣ OBC ହେଇଥାନ୍ତି, 3 ବର୍ଷ ଦିଆଯିବ। ଆଉ ଆପଣଙ୍କର SC ST କ୍ୟାଟାଗୋରୀରେ ହେଇଥିଲେ ନିଶ୍ଚିତ ଭାବେ ଆପଣଙ୍କୁ 5 ବର୍ଷ ଦିଆଯିବ। ଆଉ ଏଠି ବନ୍ଧୁଗଣ, ଗୋଟେ ବଢ଼ିଆ ସ୍ପେଶିଆଲ ରିଲାକ୍ସେସନ୍ ଦିଆଯାଉଛି 5 ବର୍ଷର। ସେଇଟା କାହା ପାଇଁ? କେଉଁ ବି କ୍ୟାଟାଗୋରୀରେ ହେଇଥାନ୍ତୁ, ସେ SC ହଉ, ST ହଉ କିମ୍ବା OBC ହଉ, କିମ୍ବା ଆପଣ ଯଦି ଜେନେରାଲ କ୍ୟାଟାଗୋରୀ ହେଇଥାନ୍ତୁ, 5 ବର୍ଷ ରିଲାକ୍ସେସନ୍ ଦିଆଯିବ। କେଉଁ କେସ୍ରେ? ଯଦି ଆପଣଙ୍କ ସ୍ପୋର୍ଟସ୍ କୋଟା କିମ୍ବା ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଗୁଡ଼ାକ ମ୍ୟାଚ୍ କରୁଛି, ନିଶ୍ଚିତ ଭାବେ ଆପଣଙ୍କୁ ଏ ଅପରଚୁନିଟିଟା ମିଳିବ। ଜମା ଏଇଟା ମିସ୍ କରନ୍ତୁନି। ତ ବନ୍ଧୁଗଣ, ଇଏ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। କାହିଁକି? ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଯଦି ଜାଣିନେବେ, ଆପଣ ଫିଲ୍ଟର ଆଉଟ୍ କରିନେବେ ଯେ ଆପଣ ୟା ଲାଗି ଆପ୍ଲିକେବଲ୍ କି ନୁହଁ। ଏଇ ଅନୁସାରେ ତ ଆପଣ ଜାଣିନେଲେ।
ତ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ କିଛି କମନ୍ ଅଛି, ଯେମିତି ପୋଷ୍ଟାଲ୍ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ କିମ୍ବା ପୋଷ୍ଟମ୍ୟାନ୍ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ଆପଣଙ୍କର 12th pass କରିଥିବା ଦରକାର ନିହାତି ଭାବେ। ଆଉ ସେଥିଲାଗି ଆପଣ ଭୋକେସନାଲ୍ ଷ୍ଟ୍ରିମ୍ରେ ଆପଣ 12th pass କରିନଥିବେ, ନିଶ୍ଚିତ ଭାବେ ଜାଣି ରଖନ୍ତୁ। ତ ସେକେଣ୍ଡ କମନ୍ କ'ଣ ଅଛି? ଆପଣ କମ୍ପ୍ୟୁଟର କୋର୍ସ ଗୋଟେ କରିଥିବେ, ସେଇଟା 60 ଦିନର, କେଉଁ ବି ଇନଷ୍ଟିଚ୍ୟୁଟ୍ରୁ କିମ୍ବା ୟୁନିଭର୍ସିଟିରୁ, ନିଶ୍ଚିତ ଭାବେ ଆପଣ ଜାଣି ରଖିଥାନ୍ତୁ। ଆଉ ଏଇଠି ଆପଣଙ୍କର ପ୍ଲସ୍ ପଏଣ୍ଟ ଅଛି ଯେ ଆପଏଣ୍ଟମେଣ୍ଟ ପୂର୍ବରୁ ଆପଣ ଏଇଟା କମ୍ପ୍ଲିଟ୍ ହେଇଯିବା ଦରକାର, ସାର୍ଟିଫିକେଟ୍ ଆପଣଙ୍କ ହାତରେ ଥିବା ଦରକାର। କିନ୍ତୁ ୟା ମାନେ ଇଏ ନୁହଁ ଯେ ଆପଣ ଯଦି ଏକାଡେମିକ୍ ଇୟର୍ରେ, ଯେମିତିକି ଆପଣଙ୍କ 10th ପୂର୍ବରୁ କିମ୍ବା +2ରେ କିମ୍ବା ଡିଗ୍ରୀ ଲେଭେଲରେ ଆପଣ ଯଦି କମ୍ପ୍ୟୁଟର କୋର୍ସ କରିଛନ୍ତି, ସେଇଟା ବି କନସିଡ଼ର କରାଯିବ। ସେଥିଲାଗି ଆପଣଙ୍କୁ ଅଲଗା କିଛି କମ୍ପ୍ୟୁଟର କୋର୍ସ କରିବା ଦରକାର ନୁହଁ। ସେମିତି ଆପଣଙ୍କର ସ୍ପୋର୍ଟସ୍ କୋଟା ତ କମନ୍ ଅଛି, ସ୍ପୋର୍ଟସ୍ କୋଟା ରହିବା ହିଁ ଦରକାର, ତା ବିଷୟରେ ଆମେ ଡିସ୍କସ୍ କରିନେବା। ତ ଏଠି ଡିଫରେନ୍ସ କ'ଣ ଅଛି ଯେ ପୋଷ୍ଟମ୍ୟାନ୍ କେସ୍ରେ ନିଶ୍ଚିତ ଭାବେ ସେ ଡୋର୍ ଟୁ ଡୋର୍ ଡେଲିଭରି କରିବେ, ତ ନିଶ୍ଚିତ ଭାବେ ତାଙ୍କୁ ଓଡ଼ିଆ ଲାଙ୍ଗୁଏଜରେ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ତା ସାଙ୍ଗକୁ ଟୁ ହ୍ୱିଲର କିମ୍ବା ଲାଇଟ୍ ମୋଟର ଭେହିକଲ୍ର ଲାଇସେନ୍ସ ଥିବା ଦରକାର। ଆଉ ଫୋର୍ଥଟା ଯେଉଁଟାକି ମଲ୍ଟିଟାସ୍କିଂ ଷ୍ଟାଫ୍, ସେଥିଲାଗି ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣ 10th standard ହିଁ କନସିଡ଼ର କରାଯିବ। ତା ସାଙ୍ଗକୁ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। ଆଉ ଯେମିତିକି ଆମେ ଡିସ୍କସ୍ କରୁଛନ୍ତି, ଏଇ ସବୁଗୁଡ଼ା ଆପଣ ସ୍ପୋର୍ଟସ୍ କୋଟାରେ କ୍ୱାଲିଫାଏ କରିବେ, ନିଶ୍ଚିତ ଭାବେ ଆପଣଙ୍କ ସ୍ପୋର୍ଟସ୍ କୋଟା ଥିବା ଦରକାର। ତ ଏଠି ପ୍ଲସ୍ ପଏଣ୍ଟ ଅଛି ବନ୍ଧୁଗଣ, ଯେଉଁମାନେ କି ଗ୍ରାଜୁଏଟ୍ ଆଉ ଯେଉଁମାନେ ଡିଗ୍ରୀ ଲେଭେଲରେ କ୍ୟାଣ୍ଡିଡେଟ୍ ଏ ଯେଉଁ ପାଇଁ ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବେ ସେମାନେ ଯଦି ଓପନ୍ ୟୁନିଭର୍ସିଟି କିମ୍ବା ଡିଷ୍ଟାନ୍ସ ଲର୍ଣ୍ଣିଂ କରିକି କୋର୍ସ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ୟା ଲାଗି ଆପ୍ଲାଏ କରିପାରିବେ। ତ ସେକେଣ୍ଡ ପଏଣ୍ଟରେ ଆପଣ ଜାଣିନେଲେ, ରାଇଟ୍, ଯେ ଆପଣ ୟା ଲାଗି ଏଲିଜିବଲ୍ କି ନୁହଁ ଏଜ୍ ହିସାବରେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ହିସାବରେ ଯଦି ଆପଣ ଜାଣିନେଲେ, ଥର୍ଡ଼ ପଏଣ୍ଟ ଆପ୍ଲାଏ ପ୍ରୋସେସ୍, ସେଇଟା ବି ଇମ୍ପୋର୍ଟାଣ୍ଟ। କେମିତି କ'ଣ ଆପ୍ଲାଏ କରିବେ, ନିଶ୍ଚିତ ଭାବେ ଆପଣ ଜାଣି ରଖନ୍ତୁ। ତ ଏଠି ଆପ୍ଲିକେସନ୍ ଫର୍ମ ଭରିଲା ବେଳେ ଆପଣଙ୍କ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ, ନିଶ୍ଚିତ ଭାବେ ଆପଣ ଜାଣି ରଖିବା ଦରକାର। ତ ଦୁଇଟି ଯାକ କମ୍ବିନେସନ୍ରେ ଆପଣଙ୍କୁ ବୁଝେଇ ନେବି ଯେ କେଉଁ ସମୟରେ ଯେ ଆପ୍ଲିକେସନ୍ ଫର୍ମ ଭରିଲା ବେଳେ ଆପଣଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିବ, ସେଇ ଡକ୍ୟୁମେଣ୍ଟ ଗୁଡ଼ା ଆପଣ ଆଟାଚ୍ କରିନେବେ। ସବୁଗୁଡ଼ା ଆଟେଷ୍ଟେଡ଼ କପି ହିଁ ରହିବ। କେଉଁଟା ସେଲ୍ଫ ଆଟେଷ୍ଟେଡ଼ ଅଛି, କେଉଁଟା ଆଟେଷ୍ଟେଡ଼ କପି ଅଛି, ନିଶ୍ଚିତ ଭାବେ ସବୁଗୁଡ଼ା ଆପଣଙ୍କୁ କହି ରଖିବି। ତ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇଠି ଆପଣ self attested passport size photograph ରହିବ। ଏଠି ଗୋଟେ ଆପଣ ପେଷ୍ଟ କରିବେ, ଆଉ ଗୋଟେ ଆପଣ ରିଜର୍ଭ ରଖିବେ, ଯେଉଁଟା ଆପଣ ଆପ୍ଲିକେସନ୍ ଫର୍ମ ସାଙ୍ଗରେ ଲୁଜଲି ପଠାଇବେ। ସେଥିରେ ଆପଣ ପଛପଟେ ନିଜର ଆଡ୍ରେସ୍ ସାଙ୍ଗକୁ ନାଁଟା ଲେଖିକି ପଠାଇବେ। ତ ଆପ୍ଲିକେସନ୍ ଫର୍ମରେ ଫର୍ଷ୍ଟଟା ଆପଣଙ୍କର ରହିବ ନାଁ କ'ଣ ରହିବ, name of the candidate, block ଲେଟର୍ରେ ଆପଣ ଲେଖିଦେବେ। ତ ଏଠି ଆପଣଙ୍କୁ କହି ରଖୁଛି ବନ୍ଧୁଗଣ, ଯଦି ଆପଣଙ୍କ 10th ପରେ ଆପଣଙ୍କ ନାଁଟା ଚେଞ୍ଜ ଆପଣ କରିଛନ୍ତି, ଧରି ନିଅନ୍ତୁ ଆପଣଙ୍କ ନାଁ ଆଗରୁ ଥିଲା 10th ପୂର୍ବରୁ ରାଜୀବ ଲୋଚନ ସାହୁ, ତାପରେ ଆପଣ ସେଇଟାକୁ ଚେଞ୍ଜ କରିକି ରାଜୀବ ସାହୁ କରିଛନ୍ତି, ତାହେଲେ ନିଶ୍ଚିତ ଭାବେ ତା ଲାଗି ଆପଣଙ୍କୁ ଆଫିଡେଭିଟ୍ ଯେଉଁଟା ଆପଣ ଚେଞ୍ଜ କରିଥିବେ, ସେଇ ଆଫିଡେଭିଟ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆଉ ସବୁଗୁଡ଼ା ଯାହା ବି ମୁଁ କହୁଛି ଆପଣଙ୍କୁ, ସବୁଗୁଡ଼ା ଜେରକ୍ସ କପି ହିଁ, ସେଲ୍ଫ ଆଟେଷ୍ଟେଡ଼ କିମ୍ବା ଆଟେଷ୍ଟେଡ଼ କପି ପଠାଇବେ। ସେକେଣ୍ଡଟା ଆପଣଙ୍କର ଆଧାର ନମ୍ବର ଦରକାର, ତା ସାଙ୍ଗକୁ ଫାଦର କିମ୍ବା ହଜବେଣ୍ଡର ନାଁ। ଫୋର୍ଥ ପଏଣ୍ଟ ଆପଣଙ୍କର ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍ ଯେଉଁଟା ଅଛି। ଫିଫ୍ଥଟା ଯେଉଁଟା ପୁଣି ଆପଣଙ୍କର କଣ୍ଟାକ୍ଟ ନମ୍ବର କ'ଣ ରହିବ। ସିକ୍ସଥଟା କମ୍ୟୁନିଟି, କମ୍ୟୁନିଟିରେ ଆପଣଙ୍କର OC, OBC, SC, ST, EWS, PWD ଏ ସବୁଗୁଡ଼ା ଆପଣ ରହିବ। ୟା ଲାଗି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସାଙ୍ଗକୁ PDF ଡକ୍ୟୁମେଣ୍ଟରେ ଆପଣଙ୍କୁ ଯେଉଁ ଫର୍ମାଟ୍ ଦିଆଯାଇଛି, ଡିଟେଲଲି ଦେଖି ନିଅନ୍ତୁ, ସ୍କ୍ରିନ୍ ଉପରେ ଦେଖେଇ ନେଉଛି ଯେ ଏଇ ଫର୍ମାଟ୍ରେ ଆପଣଙ୍କର ସବୁ ରହିବ। OBC ପାଇଁ ଏଇ ଫର୍ମ ରହିବ, SC ST ପାଇଁ ଏଇ ଫର୍ମାଟ୍ଟା ରହିବ ଆଉ EWS category ପାଇଁ ଏଇ ଫର୍ମାଟ୍ଟା ରହିବ। ନିଶ୍ଚିତ ଭାବେ ଏଗୁଡ଼ା ଆପଣ କନସିଡ଼ର କରିନେବେ ଆଉ ଏଗୁଡ଼ାରେ ଆପଣ ଫର୍ମ ଫିଲ୍ଅପ୍ କରିକିରି ହିଁ ଆପ୍ଲିକେସନ୍ ଫର୍ମ ସାଙ୍ଗରେ ପଠାଇବେ। ସେମିତି date of birth as per matriculation certificate କିମ୍ବା ହାୟର ସେକେଣ୍ଡାରୀ ହିସାବରେ ଆପଣଙ୍କର ଏଠି କନସିଡ଼ର କରାଯିବ। ନିଶ୍ଚିତ ଭାବେ ଏଜ୍ ଆପଣଙ୍କ 3/12/2021 ହିସାବରେ ଆପଣଙ୍କ ଡେଟ୍ ଅଫ୍ ବର୍ଥଟା କେତେ ରହିବ, ଏଇଟା ଆପଣ ମେନସନ୍ କରିନେବେ। ତା ସାଙ୍ଗକୁ ଏଜ୍ ରିଲାକ୍ସେସନ୍ ଏଠି ଆପଣଙ୍କର ଯଦି ଅଛି, ତା ଲାଗି ଆପଣ ଯଦି ଆପ୍ଲିକେବଲ୍, ନିଶ୍ଚିତ ଭାବେ ଏଇଠି ଟିକ୍ କରିନେବେ। ନ୍ୟାସନାଲିଟି, ଜେଣ୍ଡର, ଇମେଲ୍ ID ଏ ସବୁ ଗୁଡ଼ା ରହିବ। ତ ଆପ୍ଲିକେସନ୍ ଫି ବାବଦକୁ ଆପଣଙ୍କୁ ଫି ଚାଲାଣ ଗୋଟେ କାଟିବାକୁ ପଡ଼ିବ। ଆଉ କାହା ଫେଭରରେ ଆପଣ କାଟିବେ 100 ଟଙ୍କାର ଯେଉଁ ଚାଲାଣଟା, CPMG Odisha circle national e biller ID number 5 times 070134। ତ ଏଥିଲାଗି ଆପଣଙ୍କର ଯେଉଁ ଚାଲାଣ ଫର୍ମ ରହିବ, ଏଇ ଫର୍ମାଟ୍ରେ ରହିବ। ଏଇଟା ଆପଣ କନସିଡ଼ର କରିନିଅନ୍ତୁ ଆଉ ଏଇଟାକୁ ଆପଣ ଡାଉନଲୋଡ଼୍ କରିନେବାକୁ ପଡ଼ିବ। ତା ସାଙ୍ଗକୁ ଆପଣ ଯେଉଁ ଚାଲାଣ ଫର୍ମ ଡାଉନଲୋଡ଼୍ କରିବେ, ଏଇଟା ଇ ପେମେଣ୍ଟ ମାଧ୍ୟମରେ ହିଁ ଆପଣ ପେମେଣ୍ଟ କରିବେ। ଏଥିଲାଗି ଆପଣ ତ ଏଠି ଆପଣ ଯେଉଁ ତିନିଟା ଫର୍ମ ଦେଖୁଛନ୍ତି ବନ୍ଧୁଗଣ, ଫର୍ଷ୍ଟ କପିଟା ଆପଣଙ୍କ ଯେଉଁ ପୋଷ୍ଟ ଅଫିସରେ ଆପଣ ସବମିଟ୍ କରିବେ, ଆପ୍ଲିକେସନ୍ ଫି ସବମିଟ୍ କରିବେ, ସେଠି ଆପଣଙ୍କୁ ଏଇଟା ସବମିଟ୍ କରିବାକୁ ପଡ଼ିବ। ସେକେଣ୍ଡଟା ଯେଉଁଟାକି ଆପଣଙ୍କର CPMG Odisha circle Bhubaneswar ଯେଉଁ କପିଟା, ସେଇଟା ଆପଣଙ୍କ ଆପ୍ଲିକେସନ୍ ଫର୍ମ ସାଙ୍ଗରେ ଆପଣ ପଠାଇବେ। ଥର୍ଡ଼ଟା ଯେଉଁଟା ଆପଣ ରେଫରେନ୍ସ ପାଇଁ ଆପଣ ନିଜ ପାଖରେ ରଖିବେ କ୍ୟାଣ୍ଡିଡେଟ୍ ଫର୍ମଟା। ତ ଏଠି ଆପଣଙ୍କର receipt number, date of payment, name of the post office ସବୁଗୁଡ଼ା ଆପଣ ଫର୍ମ ଫିଲ୍ଅପ୍ କରି ଭରି ନେବେ, ଆପଣ ଯେଉଁ ଆପ୍ଲିକେସନ୍ ଫିଟା ଭରିଥିବେ। ତ ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ 14 ପଏଣ୍ଟଟା ପୋଷ୍ଟ ପ୍ରିଫରେନ୍ସ କେମିତି ଆପଣ ଦେବେ, ତ ସେଥିଲାଗି ଆପଣ ଜାଣିନିଅନ୍ତୁ ଯେ ଫର୍ଷ୍ଟ ପ୍ରିଫରେନ୍ସ ଆପଣ କାହାକୁ ଦେବେ, ସେକେଣ୍ଡ ପ୍ରିଫରେନ୍ସ କାହାକୁ ଦେବେ, ତ ତା ଅନୁସାରେ ହିଁ ଆପଣଙ୍କ ସିଲେକ୍ସନ୍ ହେବ। 15 ପଏଣ୍ଟରେ ଆପଣ କ'ଣ ଭରିନେବେ ବନ୍ଧୁଗଣ? ଏଜୁକେସନାଲ୍ କ୍ୱାଲିଫିକେସନ୍। ସେଥି ବାବଦକୁ ଆପଣଙ୍କ ମାଟ୍ରିକୁଲେସନ୍, 10+2 ଆଉ ବ୍ୟାଚଲର ଡିଗ୍ରୀ, ଏ ସବୁଗୁଡ଼ାର ଆପଣ ମାର୍କସ୍ ଯେତିକି ସିକ୍ୟୋର କରିଛନ୍ତି, ସବୁଗୁଡ଼ା ଆପଣ ଏଠି ଭରିନେବେ। ଆଉ କେଉଁ ୟୁନିଭର୍ସିଟି କିମ୍ବା ବୋର୍ଡ଼ ମାଧ୍ୟମରୁ ଆପଣ ଯେଉଁ ପାସ୍ ଆଉଟ୍ ହେଇଛନ୍ତି, ସେଗୁଡ଼ା ଆପଣ ମେନସନ୍ କରିନେବେ। ସେମିତି 16 ପଏଣ୍ଟଟା ଆପଣଙ୍କର ବେସିକ୍ କମ୍ପ୍ୟୁଟର ଟ୍ରେନିଂ କିମ୍ବା କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଆପଣ ଅଛି, ନିଶ୍ଚିତ ଭାବେ ଆପଣ ଏଠି ଟିକ୍ କରିନେବେ। ଯେମିତି ଆପଣଙ୍କୁ କହି ରଖିଛି, ଏଇଟା କ୍ୱାଲିଫାଇଂ ପାଇଁ ଆପଣ କନସିଡ଼ର କରାଯାଉଛି। ତ ସ୍ପୋର୍ଟସ୍ କ୍ୱାଲିଫିକେସନ୍ ବାବଦକୁ ଡିଟେଲରେ ଆମେ ଯିବା। ୟା ଲାଗି ପ୍ରିଫରେନ୍ସ କେମିତି କ'ଣ ଆପଣ ଦିଆଯିବ, ସିଲେକ୍ସନ୍ ପ୍ରୋସିଜରରେ କେମିତି ଏଇଟାକୁ ସିଲେକ୍ଟ କରାଯାଉଛି, ସେ ବିଷୟରେ ଆମେ ଜାଣିନେବା। ତା ଆଗରୁ ଆପଣ ଜାଣିନିଅନ୍ତୁ ୟା ଲାଗି ଫର୍ମ କ'ଣ କ'ଣ ଅଛି। ତ ଏଠି ସ୍ପୋର୍ଟସ୍ କ୍ୱାଲିଫିକେସନରେ ଫର୍ଷ୍ଟ ଆପଣଙ୍କ ନେମ୍ ଅଫ୍ the discipline, ମାନେ ସ୍ପୋର୍ଟସ୍ ଅଫ୍ the candidate, କେଉଁ ସ୍ପୋର୍ଟସରେ ଆପଣ କ୍ୱାଲିଫାଇ କରିଛନ୍ତି କିମ୍ବା ଆଉ କେଉଁ ସ୍ପୋର୍ଟସ୍ ପାଇଁ ଆପଣ ଆଚିଭମେଣ୍ଟ ପାଇଛନ୍ତି, ସେଇଟା ଆପଣ ଏଠି ଲେଖିନେବେ। ପଏଣ୍ଟ ବାଇ ପଏଣ୍ଟ ଆପଣଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିବ, ଯେଉଁଟାକି PDF ଡକ୍ୟୁମେଣ୍ଟରେ ଅଛି, ଆପଣ ସେଇଟା ଡାଉନଲୋଡ଼ କରିନେବେ। ସେଗୁଡ଼ା ଆପଣଙ୍କୁ ଦେଖାଇ ନେଉଛି ସ୍କ୍ରିନ୍ ଉପରେ। ସେଥିଲାଗି ସେକେଣ୍ଡ ପଏଣ୍ଟରେ ଯେଉଁଟାକି ଆପଣଙ୍କ whether represented country at international, yes or no, position secured କ'ଣ ଅଛି। ତ ସେଥିଲାଗି ଆନେକ୍ସର ଏ ଆଉ ଫର୍ମ 1ରେ ଆପଣ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆପଣ ନିଜ ନେସନ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସେଥିଲାଗି ଏ ଯେଉଁ ଫର୍ମଟା ଅଛି, ସେଇଟା ଆପଣ ଫିଲ୍ଅପ୍ କରିନେବେ। ସେମିତି ସି ପଏଣ୍ଟରେ ଆପଣ ଯଦି ଆପଣ ନିଜ ଷ୍ଟେଟ୍ କିମ୍ବା ୟୁନିୟନ୍ ଟେରିଟୋରିକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି କି ନ୍ୟାସନାଲ୍ ଚାମ୍ପିଅନସିପ୍ କେଉଁ ବି ଇଭେଣ୍ଟରେ, ତାହେଲେ ନିଶ୍ଚିତ ଭାବେ ଆପଣ ଏଠି ଟିକ୍ କରିନେବେ। ଆଉ କେଉଁ ପୋଜିସନ୍ ଆପଣ ସିକ୍ୟୋର କରୁଛନ୍ତି, ସେଇଟା ଆପଣ ଏଠି ଲେଖିନେବେ। ଆଉ ଏଥିଲାଗି ଆପଣଙ୍କ ଯେଉଁ ଫର୍ମଟା ରହିବ, ଆନେକ୍ସର ବି ଫର୍ମ 2ରେ ଆପଣ ପୁରା ଡିଟେଲରେ ଏଇ ଫର୍ମଟା ଫିଲ୍ଅପ୍ କରିନେବେ। ସେମିତି ଏଠି ଡି ପଏଣ୍ଟରେ ଆପଣଙ୍କୁ କ'ଣ ରଖାଯାଇଛି ଯେ ଆପଣ ଯଦି ଇଣ୍ଟର ୟୁନିଭର୍ସିଟି କେଉଁ କମ୍ପିଟିସନ୍ ଅଛି, ସେଠି ଆପଣ ଯଦି ପାର୍ଟିସିପେଟ୍ କରୁଛନ୍ତି ଆପଣ ୟୁନିଭର୍ସିଟି ତରଫରୁ, ତାହେଲେ ନିଶ୍ଚିତ ଭାବେ ଏଠି ଆପଣ ଟିକ୍ କରିଦେବେ। ଆଉ ତା ସାଙ୍ଗେ ପୋଜିସନ୍ କ'ଣ ସିକ୍ୟୋର କରିଛନ୍ତି, ସେଇଟା ଆପଣ ଟିକ୍ କରିନେବେ। ତ ସେଥିଲାଗି ଆନେକ୍ସର ସି ଆଉ ଫର୍ମ 3ରେ ଆପଣ ଦେଖିପାରୁଥିବେ, କେଉଁ ୟୁନିଭର୍ସିଟି ତରଫରୁ ଆପଣ ଯେଉଁ ଇଣ୍ଟର ୟୁନିଭର୍ସିଟି କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଛନ୍ତି, ତାର ପୁରା ଡିଟେଲ୍ ଆପଣ ଏଠି ଭରିନେବେ। ତ ଏଠି ଆପଣଙ୍କର ଇ ପଏଣ୍ଟରେ ଆପଣ ଆପଣଙ୍କ ସ୍କୁଲ ତରଫରୁ ରିପ୍ରେଜେଣ୍ଟ କରୁଛନ୍ତି କେଉଁ ବି ଇଭେଣ୍ଟରେ, ତାହେଲେ ନିଶ୍ଚିତ ଭାବେ ଏଠି ଆପଣ ଟିକ୍ କରିନେବେ, ସେ ନ୍ୟାସନାଲ୍ ସ୍ପୋର୍ଟସ୍ ହଉ କିମ୍ବା ଆପଣଙ୍କ ସ୍କୁଲରେ ଯେଉଁ ଗେମ୍ ହଉ। ତ ସେଥିଲାଗି ଆପଣଙ୍କର ଆନେକ୍ସର ଡି ଫର୍ମ 4ରେ ଆପଣ ଡିଟେଲରେ ଦେଖିପାରୁଥିବେ। ଆପଣ ସ୍କୁଲ ଲେଭେଲରୁ ଯଦି ରିପ୍ରେଜେଣ୍ଟ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଏ ଫର୍ମ ଫିଲ୍ଅପ୍ଟା କରିନେବେ। ସ୍ପୋର୍ଟସ୍ କୋଟାରେ ଦେଖି ନିଅନ୍ତୁ, ନ୍ୟାସନାଲ୍ ଆୱାର୍ଡ଼ ଯଦି ଆପଣ ପାଇଛନ୍ତି, କେଉଁଥିରେ? ଫିଜିକାଲ୍ ଏଫିସିଏନ୍ସି, କାହା ଅଣ୍ଡରରେ? ନ୍ୟାସନାଲ୍ ଫିଜିକାଲ୍ ଏଫିସିଏନ୍ସି ଡ୍ରାଇଭ୍ରେ ଯଦି ଆପଣ ପାଇଛନ୍ତି, ତାହେଲେ ନିଶ୍ଚିତ ଭାବେ ଏଠି ଆପଣ ଟିକ୍ କରିନେବେ। ଆଉ ଏଥିଲାଗି ଆପଣଙ୍କର ଯେଉଁ ଫର୍ମଟା ରହିବ ବନ୍ଧୁଗଣ, ସେଇଟା ବି ଚେକ୍ କରିନିଅନ୍ତୁ। ଫର୍ମଟା ଏଠି ଆପଣଙ୍କର ରହିବ ଆନେକ୍ସର ଇ ଫର୍ମ 5ରେ ଡିଟେଲରେ ଆପଣ ଦେଖିପାରୁଥିବେ, physical efficiency performance conducted by Ministry of Education and Social Welfare। ଏଠି ପୁରା ଡିଟେଲରେ ଆପଣ ଭରିନେବେ। ଫାଇନାଲ୍ ପଏଣ୍ଟଟା ବନ୍ଧୁଗଣ, ଯେ ଆପଣ ଷ୍ଟେଟ୍ କିମ୍ବା ୟୁନିୟନ୍ ଟେରିଟୋରୀ କିମ୍ବା ଆପଣ ୟୁନିଭର୍ସିଟି କିମ୍ବା ସ୍କୁଲ ତରଫରୁ କେଉଁ ବି ଗେମ୍ରେ ରିପ୍ରେଜେଣ୍ଟ କରିଛନ୍ତି, ତାହେଲେ ବି ଆପଣଙ୍କୁ କନସିଡ଼ର କରାଯିବ। ସେଥିଲାଗି ଆପଣ ଏଠି ଟିକ୍ କରିନେବେ। ତ ସେଥିଲାଗି ଆପଣ name of the competition event, କେଉଁ ଇଭେଣ୍ଟରେ ଆପଣ ପାର୍ଟିସିପେଟ୍ କରିଛନ୍ତି, ସେଇଟା କେବେ ହେଇଥିଲା, କେଉଁ ବର୍ଷ ହେଇଥିଲା, ଆପଣ ପୋଜିସନ୍ ସେଥିଲାଗି କ'ଣ ସିକ୍ୟୋର କରିଛନ୍ତି। ତ 17 ପଏଣ୍ଟରେ କ'ଣ ଆପଣଙ୍କର ଅଛି? ଆପଣ ଯେଉଁ ଯେଉଁ ଡକ୍ୟୁମେଣ୍ଟ ସବମିଟ୍ କରିବେ, ସେ ସବୁଗୁଡ଼ା ଆପଣଙ୍କର ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫିସରୁ ଆଟେଷ୍ଟେଡ଼ ହେଇଥିବା ଦରକାର। ତ ଏଠି ଆପଣଙ୍କର ଡିକ୍ଲାରେସନ୍ ଫର୍ମ ସାଙ୍ଗକୁ କ୍ୟାଷ୍ଟ ଡିକ୍ଲାରେସନ୍, ସେଇଟା ବି ଆପଣଙ୍କର ରହିବ। ଆଉ ତା ସାଙ୍ଗକୁ ଫର୍ମ ଅଫ୍ ଅଣ୍ଡରଟେକିଂ, ଏ ସବୁଗୁଡ଼ା ଆପଣଙ୍କର ରହିବ। ତ ଏଠି ଆପଣଙ୍କର ଏଲିଜିବିଲିଟି ହିସାବରେ ଆପଣ ଜାଣିନେଲେ ଯେ ଫର୍ମ ଫିଲ୍ଅପ୍ କେମିତି କ'ଣ କରିବାର ଅଛି, ଠିକ୍ ଅଛି, ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ। ତ ତା ସାଙ୍ଗକୁ ଆପଣ ଜାଣିନିଅନ୍ତୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ଅଛି, କେଉଁଟା କରିବା ଦରକାର, କେଉଁଟା କରିବା ଦରକାର ନାହିଁ। ଯେମିତିକି ଫର୍ଷ୍ଟ ପଏଣ୍ଟଟା ଯେଉଁଟା ଆପଣଙ୍କର, ଯଦି ଆପଣ ବାହା ହେଇଛନ୍ତି, ଯଦି କଣ୍ଟ୍ରାକ୍ଟ ମ୍ୟାରେଜ୍ ଅଛି, ତାହେଲେ ଭ୍ୟାଲିଡ଼ ନୁହଁ ଏଇଟା, ଆଗରୁ କହି ରଖୁଛି। କିନ୍ତୁ କେତେଟା କେସ୍ରେ, ଯେମିତି ସୋସାଇଟିରେ ପର୍ସନାଲ୍ ଲ କେତେଟା ଅଛି, ଯେଉଁଟାକି ଏଇ କଣ୍ଟ୍ରାକ୍ଟ ମ୍ୟାରେଜ୍କୁ ଭାୟୋଲେଟ୍ କରୁନାହାନ୍ତି, ତାହେଲେ ସେଇ କେସ୍ରେ ସେମାନେ ଆପ୍ଲିକେବଲ୍ ହେଇପାରିବେ। ତ ସେମିତି ବନ୍ଧୁଗଣ, ଆପଣ ଯଦି ମଲ୍ଟିପଲ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଗୋଟେ ହିଁ ଫର୍ମରେ, ତାହେଲେ ସେଠି ଆପଣ ରିଜେକ୍ଟ ହେଇଯିବେ। ସେଥିଲାଗି ଆପଣ ଧ୍ୟାନ ରଖନ୍ତୁ, ଯଦି ମଲ୍ଟିପଲ୍ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ମଲ୍ଟିପଲ୍ ଏନଭେଲପ୍ ସାଙ୍ଗକୁ ମଲ୍ଟିପଲ୍ ଆପ୍ଲିକେସନ୍ ଫର୍ମ ଆପଣ ରହିବା ଦରକାର। ଆଉ ସବୁଥିରେ ଅଲଗା ଅଲଗା ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ବୋଲି ମେନସନ୍ କରିବା ଦରକାର। ତା ସାଙ୍ଗକୁ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫି ରହିବ, ଧରିନିଅନ୍ତୁ ଚାରିଟା ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଗୋଟେ ସାଙ୍ଗରେ, ତାହେଲେ ଚାରିଟା ପୋଷ୍ଟର ଚାରିଟା ଆପ୍ଲିକେସନ୍ ଫି, ଯେଉଁଟାକି 100 100 ଟଙ୍କା କରିକି 400 ଟଙ୍କାର ଆପଣଙ୍କୁ ଆପ୍ଲିକେସନ୍ ଫି କରିବାକୁ ପଡ଼ିବ। ତ ସେମିତି ଏଠି ଆପଣଙ୍କର କଣ୍ଡିସନ୍ ଅଛି ବନ୍ଧୁଗଣ, ଯେ ଆପଣ ଯଦି ଜବ୍ ପାଉଛନ୍ତି, ତାହେଲେ 3 ବର୍ଷ ପାଇଁ ଆପଣଙ୍କୁ ନିଶ୍ଚିତ ଭାବେ ଜବ୍ କରିବାକୁ ପଡ଼ିବ। ତା ସାଙ୍ଗକୁ ଆପଣଙ୍କର କେଉଁଠି ବି ଓଡ଼ିଶା ସରକାରରେ ପୋଷ୍ଟିଂ ହେଇପାରିବ। ଏଠି ଯେଉଁ ଆପଣ ଆପ୍ଲାଏ କରିବେ ନା, ସେଥିଲାଗି ଆପଣଙ୍କର ଯେଉଁ ଏନଭେଲପ୍ରେ ନିଶ୍ଚିତ ଭାବେ ବ୍ଲକ୍ ଲେଟର୍ରେ ଆପଣ ମେନସନ୍ କରିଦେବେ, application for recruitment to the post of, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ବ୍ଲକ୍ ଲେଟର୍ରେ ପୁରା ମେନସନ୍ କରିବେ, under sports quota in Odisha circle। କାହିଁକିନା ଏଇଟା ସ୍ପୋର୍ଟସ୍ କୋଟାରେ ହିଁ ଆପଣଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ମିଳୁଛି, ନିଶ୍ଚିତ ଭାବେ ଏଇଟା ମେନସନ୍ କରିବାକୁ ପଡ଼ିବ। ତା ସାଙ୍ଗକୁ କେଉଁ ଆଡ୍ରେସ୍ରେ ଆପଣ ଏଇଟା ପୋଷ୍ଟ କରିବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ହିଁ କରିବେ, ରାଇଟ୍? ତ ସେଥିଲାଗି ଆପଣଙ୍କ ଯେଉଁ ଆଡ୍ରେସଟା ରହିବ ବନ୍ଧୁଗଣ, Assistant Director (Sports), Office of Chief Postmaster General, Odisha Circle, Bhubaneswar 751001। ଏଠି ଆପଣଙ୍କର ଜାଣି ରଖିବା ଦରକାର ଯେ ଆପଣଙ୍କର ସାଲେରୀଟା କେତେ କ'ଣ ରହିବ। ସାଲେରୀ ୟା ଲାଗି ବହୁତ ବଢ଼ିଆ ଅଛି। ଯେମିତିକି ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଏଠି ଆପଣଙ୍କର ଯେଉଁ ସାଲେରୀ ରଖାଯାଇଛି, ରେଞ୍ଜଟା 25,500ରୁ 81,100, ସେଇଟା ବି ଲେଭେଲ୍ 4ରେ। ସେମିତି ପୋଷ୍ଟମ୍ୟାନ୍ ପାଇଁ ଆପଣଙ୍କର ବନ୍ଧୁଗଣ 21,700ରୁ 69,100, ସେଇଟା ଲେଭେଲ୍ 3ରେ ଆପଣଙ୍କର ଅଛି। ସେମିତି ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 18,000ରୁ 56,900 ଅଛି। ଏଇ ରେଞ୍ଜରେ ଆପଣଙ୍କ ସାଲେରୀଟା ରହିବ। ଏଇଟା ଆପଣଙ୍କ ଲେଭେଲ୍ 1ରେ ଆପଣଙ୍କର ମିଳିବ। ଏତିକି ତ ଆପଣ ଜାଣିନେଲେ ବନ୍ଧୁଗଣ। ଯେମିତି ଆପଣଙ୍କୁ କହି ରଖିଥିଲି, ଯେହେତୁ ଏଇଟା ସ୍ପୋର୍ଟସ୍ କୋଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ ହେଉଛି, ନିଶ୍ଚିତ ଭାବେ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାଙ୍ଗକୁ ଆପଣଙ୍କ ସ୍ପୋର୍ଟସ୍ କୋଟାଟା ଆପଣ କନସିଡ଼ର କରାଯିବ। ଏଠି ଆପଣଙ୍କର ଫର୍ଷ୍ଟ ପ୍ରିଫରେନ୍ସ କାହାକୁ ଦିଆଯିବ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଏଇଠି ମେନସନ୍ କରାଯାଇଛି, ସ୍କ୍ରିନ୍ ଉପରେ ଦେଖି ନିଅନ୍ତୁ। ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ରେ ଆପଣ ଯଦି ପାର୍ଟିସିପେଟ୍ କରୁଛନ୍ତି, ସେଇଟା ଆପଣଙ୍କ ଫର୍ଷ୍ଟ ପ୍ରିଫରେନ୍ସ ଦିଆଯିବ। ତ ସେକେଣ୍ଡ ପ୍ରିଫରେନ୍ସ କାହାକୁ ଦିଆଯିବ ବନ୍ଧୁଗଣ? ଧରି ନିଅନ୍ତୁ ଆପଣ ଯଦି ଷ୍ଟେଟ୍ କିମ୍ବା ୟୁନିୟନ୍ ଟେରିଟୋରୀ ତରଫରୁ ଆପଣ ରିପ୍ରେଜେଣ୍ଟ କରିଛନ୍ତି ସିନିୟର ଜୁନିୟର ଲେଭେଲରେ ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ, ତାହେଲେ ନିଶ୍ଚିତ ଭାବେ ଏଇଟା ଆପଣ ସେକେଣ୍ଡ ପ୍ରିଫରେନ୍ସରେ କାଉଣ୍ଟ ହେବ। କିନ୍ତୁ ତା ଲାଗି ଆପଣଙ୍କୁ ଆଟଲିଷ୍ଟ ଥର୍ଡ଼ ପ୍ଲେସ୍ ଆପଣ ସେକ୍ୟୁର କରିଥିବା ଦରକାର। ସେମିତି ଥର୍ଡ଼ ପ୍ରିଫରେନ୍ସ ବନ୍ଧୁଗଣ, ଆପଣ ଯଦି ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରୁଛନ୍ତି ଇଣ୍ଟର ୟୁନିଭର୍ସିଟି କମ୍ପିଟିସନରେ, ତାହେଲେ ନିଶ୍ଚିତ ଭାବେ ଏଥିଲାଗି ଆପଣଙ୍କୁ ଥର୍ଡ଼ ପ୍ଲେସ୍ ସେକ୍ୟୁର କରିଥିବା ଦରକାର। ସେମିତି ଫୋର୍ଥ ପ୍ରିଫରେନ୍ସ କାହାକୁ ଦିଆଯିବ ବନ୍ଧୁଗଣ? ଆପଣ ଯଦି ଆପଣଙ୍କର ଷ୍ଟେଟ୍ ସ୍କୁଲକୁ ରିପ୍ରେଜେଣ୍ଟ କରୁଛନ୍ତି ନ୍ୟାସନାଲ୍ ସ୍ପୋର୍ଟସ୍ କିମ୍ବା ଗେମ୍ ଫର୍ ସ୍କୁଲ ପାଇଁ, ସେଠି ଆପଣ ଯଦି ଥର୍ଡ଼ ପ୍ଲେସ୍ ସିକ୍ୟୋର କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ଫୋର୍ଥ ପ୍ରିଫରେନ୍ସ ଦିଆଯିବ। ସେମିତି ଆପଣଙ୍କ ଫିଫ୍ଥ ପ୍ରିଫରେନ୍ସ, ଯେମିତିକି ଏଠି ମେନସନ୍ ଅଛି National Award in Physical Efficiency। ଆପଣ ଫିଜିକାଲ୍ ଏଫିସିଏନ୍ସି ନ୍ୟାସନାଲ୍ ଆୱାର୍ଡ଼ ଯଦି ପାଇଛନ୍ତି, ସେଇଟା ବି ଆପଣ ନ୍ୟାସନାଲ୍ ଫିଜିକାଲ୍ ଏଫିସିଏନ୍ସି ଡ୍ରାଇଭ୍ ତରଫରୁ, ତାହେଲେ ନିଶ୍ଚିତ ଭାବେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ଏଠି ଆପଣ ଫାଇନାଲ୍ ପ୍ରିଫରେନ୍ସ କାହାକୁ ଦିଆଯିବ ବନ୍ଧୁଗଣ? ଧରିନିଅନ୍ତୁ ଆପଣଙ୍କ ଷ୍ଟେଟ୍ କିମ୍ବା ୟୁନିୟନ୍ ଟେରିଟୋରୀ କିମ୍ବା ୟୁନିଭର୍ସିଟି କିମ୍ବା ସ୍କୁଲ ତରଫରୁ କେଉଁ ବି ଗେମ୍ ଇଭେଣ୍ଟରେ ଆପଣ ପାର୍ଟିସିପେଟ୍ କରିଛନ୍ତି ଖାଲି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କୁ ଫାଇନାଲ୍ ପ୍ରିଫରେନ୍ସ ଦିଆଯିବ। ତ ବନ୍ଧୁଗଣ, ଏଇଟା ବି ଜାଣି ରଖିବା ଦରକାର ଯେ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କେତେଟା ପୋଷ୍ଟ ଏଠି ଆଭେଲେବଲ୍ ଅଛି, ଭ୍ୟାକେନ୍ସିଜ୍ କେତେ କ'ଣ ଅଛି। ଏଠି ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ବନ୍ଧୁଗଣ ଟୋଟାଲ୍ କରିକି 42ଟା ଅଛି। ଆଉ ଅଲ୍ ଓଭର୍ ଓଡ଼ିଶାରେ ମୋଷ୍ଟ ଅଫ୍ the ସର୍କଲରେ ଆପଣଙ୍କର ପୋଷ୍ଟ ଅଛି। ତ ଏଠି ଆପଣଙ୍କର କେଉଁ କେଉଁ ସ୍ପୋର୍ଟସରେ ଆପଣ ପାର୍ଟିସିପେଟ୍ ଯଦି କରିଥିବେ, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ସେଇଟା ଆପଣଙ୍କର ଡିଟେଲ୍ ସ୍କ୍ରିନ୍ ଉପରେ ଦେଖି ରଖିଛି। ଟୋଟାଲ୍ କରିକି 64, 64ଟା ସ୍ପୋର୍ଟସ୍ ଅଛି। ଯେଉଁ ସ୍ପୋର୍ଟସରେ ଆପଣ ଯଦି ପାର୍ଟିସିପେଟ୍ କରିଥିବେ, ନିଶ୍ଚିତ ଭାବେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଏଠି ବନ୍ଧୁଗଣ ଡିପ୍ ସ୍ପୋର୍ଟସ୍ ଆଉ ପାରା ସ୍ପୋର୍ଟସ୍ ବି ଇନକ୍ଲୁଡ଼ କରାଯାଇଛି। ସ୍କ୍ରିନ୍ ଉପରେ ଦେଖିପାରୁଥିବେ 17 ନମ୍ବର ଆଉ 37 ନମ୍ବର। ତ ବନ୍ଧୁଗଣ, ହୋପଫୁଲି ଆମେ ସବୁଗୁଡ଼ା ଡିସ୍କସ୍ କରିନେଇଛେ, step by step, point by point ସବୁଗୁଡ଼ା discuss କରିନେଇଛେ, ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ଅଛି। ତ ଏଠି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ହିସାବରେ, ଏଜ୍ କ୍ରାଇଟେରିଆ ହିସାବରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା କେମିତି ଫର୍ମ ଫିଲ୍ଅପ୍ କରିବେ, ସେଠି ଆପଣଙ୍କ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ସ୍ପୋର୍ଟସ୍ କୋଟାରେ ଆପଣଙ୍କର କେଉଁ କେଉଁ ସ୍ପୋର୍ଟସ୍ ପାଇଁ ଆପଣଙ୍କୁ ପ୍ରିଫରେନ୍ସ ଦିଆଯାଉଛି, ଏଠି ଆପଣଙ୍କର ପ୍ରିଫରେନ୍ସ ପୋଜିସନ୍ କେମିତି ଅଛି, ସବୁଗୁଡ଼ା ଆମେ ଡିସ୍କସ୍ କରିନେଇଛେ। ତ ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏ ଜବ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବେ ଡିଟେଲରେ ଯାଆନ୍ତୁ, ଦେଖିନିଅନ୍ତୁ PDF ଡକ୍ୟୁମେଣ୍ଟଟା କ'ଣ ଅଛି କ'ଣ ନାହିଁ, କିଛି ବି ମିସ୍ ନ ହୁଏ ଯେମିତି। ଆଉ ତା ସାଙ୍ଗକୁ ଆପଣ ଆପ୍ଲାଏ ବି କରିନିଅନ୍ତୁ। ତ ବନ୍ଧୁଗଣ, ଏଇଟା ଆପଣଙ୍କୁ କହି ରଖୁଛି ବନ୍ଧୁଗଣ, ଭିଡ଼ିଓଟା ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ, କରେକ୍ଟ? ଯଦି ଭଲ ଲାଗିଛି, ଆପଣ ଗୋଟେ ଲାଇକ୍ ନ ଦେଇକି ତ ରହିପାରିବେନି। ତା ସାଙ୍ଗକୁ ଯାହା ପାଇଁ ଏଇଟା ଭିଡ଼ିଓଟା ଦରକାର ଥିବ, ତାକୁ ନିଶ୍ଚିତ ଭାବେ ସେୟାର କରିନେବେ, ଯାହାଦ୍ୱାରା ସିଏ ବି ହେଲ୍ପଫୁଲ୍ ହେଇପାରିବ। ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ତା ସାଙ୍ଗକୁ ଆଗକୁ କିଛି ନୂଆ ଟପିକ୍, ନୂଆ ଇନଫର୍ମେସନ୍ ସାଙ୍ଗରେ ମୁଁ ଆପଣଙ୍କ ସାଙ୍ଗେ ହାଜିର ହେବି। ଆଜି ମୁଁ ରହୁଛି। ଜୟ ଜଗନ୍ନାଥ।